ଆଜିଠୁ ବ୍ରହ୍ମପୁରରେ କୋହଳ ହେଲା କରୋନା କଟକଣା। ବ୍ରହ୍ମପୁର ସହରକୁ ଭିତରକୁ ଏଣିକି ସାଧାରଣ ଲୋକ ପ୍ରବେଶ କରିପାରିବେ ଏବଂ ସହର ବାହାରକୁ ବି ବିନା ପାସ୍ରେ ଯାଇପାରିବେ। ଏହି ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ଗତ କିଛି ମାସ ହେଲା ସହରରେ ଲାଗିଥିଲା କଟକଣା। ପରିସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି। ତେଣୁ ଦୋକାନ ବଜାର ବି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଦୋକାନୀମାନଙ୍କୁ ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ମାସ୍କ ପରିଧାନ ସହ 2 ମିଟର ସାମାଜିକ ଦୂରତ୍ୱ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି? କାରଣ ଲଗାତାର ଭାବରେ ବ୍ରହ୍ମପୁରରେ କଟକଣା ଜାରି କରାଯାଇଥିଲା। ଏବେ କଟକଣା କୋହଳ ହେବା ପରେ ଦୃଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ କିଭଳି ଦୃଶ୍ୟ ଆପଣ ବ୍ରହ୍ମପୁର ସହରରେ ଦେଖୁଛନ୍ତି? କାରଣ ଲଗାତାର ଯଦି କରୋନାର ଗ୍ରାଫ ଦେଖିବା, ତାହେଲେ ଗଞ୍ଜାମରେ ପ୍ରାଥମିକ ସ୍ତରରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏ ସଂଖ୍ୟା କମିବା ଫଳରେ ବର୍ତ୍ତମାନ କିଛି କୋହଳ କଟକଣା କରାଯାଇଛି। କିଭଳି ଦୃଶ୍ୟ ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ଗତ କିଛି ମାସ ହେଲା ଗଞ୍ଜାମ ଜିଲ୍ଲାକୁ କରୋନା କବଳିତ କରିଛି ଏବଂ କରୋନା କବଳରେ ଜିଲ୍ଲାବାସୀ ଛଟପଟ ହେଉଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନର ବିଭିନ୍ନ ପଦକ୍ଷେପ ଏବଂ ଜିଲ୍ଲାବାସୀଙ୍କ ସହଯୋଗ ଫଳରେ କରୋନା ଆକ୍ରାନ୍ତ ସଂଖ୍ୟା କୁହନ୍ତୁ କିମ୍ବା ମୃତ୍ୟୁ ସଂଖ୍ୟା କୁହନ୍ତୁ, ଟିକେ କମିଯାଇଛି ଏବଂ ପରିସ୍ଥିତି ସୁଧାର ଆସିଛି, ସ୍ୱାଭାବିକ ପରିସ୍ଥିତି ଅଛି। ଏବଂ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଥିଲା, ସେ କଟକଣାରେ ଆଜିଠୁ ଟିକେ କୋହଳ କରାଯାଇଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଲାଞ୍ଜିପୁଲି ବ୍ରହ୍ମପୁର ସହରକୁ ପ୍ରବେଶ କରୁଥିବା ପଥ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଟିକେ କହିବି, ଟିକେ ଜାତୀୟ ରାଜପଥର କଡ଼ର ଟିକେ ଦୃଶ୍ୟ ଟିକେ ଦେଖିବାକୁ କହିବି। ଇଏ ହେଉଛି ସେଇ ଜାତୀୟ ରାଜପଥ, ଯେଉଁ ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଲାଞ୍ଜିପୁଲି ପଥ ରହିଛି ବ୍ରହ୍ମପୁର ସହରକୁ। ଦେଖନ୍ତୁ, ଇଏ ହେଉଛି ସେଇ ପଥ, ଯେଉଁଠିକି ବ୍ରହ୍ମପୁର ସହରକୁ ପ୍ରବେଶ କରିବା ପଥରେ କିଭଳି ଭାବେ ଲୋକମାନେ ଆଜି ଅନାୟାସରେ ସହର ଭିତରକୁ ପ୍ରବେଶ କରିପାରୁଛନ୍ତି ଏବଂ ସହର ବାହାରକୁ ମଧ୍ୟ ଯିବା ଆସିବା କରିପାରୁଛନ୍ତି। କାହିଁକି ଯେତେବେଳେ ବ୍ରହ୍ମପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି ଏବଂ କୋହଳ କରିଛନ୍ତି ଯେ ଆଜିଠାରୁ ବ୍ରହ୍ମପୁର ସହର ଭିତରକୁ ବାହାର ଲୋକ ପ୍ରବେଶ କରିପାରିବେ ଏବଂ ବ୍ରହ୍ମପୁର ସହରରୁ ମଧ୍ୟ ବାହାରକୁ ବିନା ପାସରେ ମଧ୍ୟ ଯାତାୟାତ କରିପାରିବେ। ଏ କୋହଳ ଟିକେ କରିବା ପରେ ଲୋକଙ୍କର ଟିକେ ଚଳପ୍ରଚଳ ଟିକେ ଅଧିକ ହେଇଛି। ଏବଂ ଆଉ ଗୋଟେ ସୂଚନା ଦେବାକୁ ମଧ୍ୟ ମୁଁ ଚାହିଁବି ଯେ ସକାଳ 5ଟା ଠାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଯେ ପୂର୍ବରୁ ସକାଳ 5ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ନିୟମ ଥିଲା, ତେଣୁ ନିୟମକୁ ଟିକେ କୋହଳ କରାଯାଇ ଯେ ସକାଳ 5ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସବୁ ଦୋକାନୀମାନେ ଦୋକାନ ବଜାର ଖୋଲିପାରିବେ ରାତ୍ରି 8 ପର୍ଯ୍ୟନ୍ତ। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ପଞ୍ଚସୂତ୍ରୀ ନିୟମକୁ ମାନି ମାସ୍କ ପରିଧାନ କରିବା ସହିତ ସାନିଟାଇଜ୍ ଏବଂ 2 ମିଟର, ଅନ୍ତତଃ 2 ମିଟର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନ ବଜାର ଖୋଲା ରହିବା ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ଯେଉଁ ରାଜପଥ ସୁନସାନ ରହିଥିଲା, ଲୋକଙ୍କର ଗହଳି ଦେଖିବାକୁ ମିଳୁନଥିଲା, ଆଜି ସେଠି ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। କିନ୍ତୁ